2 ଦିନ ହେଲା ଧରାଛୁଆଁ ଦେଉନାହାନ୍ତି ବାଲେଶ୍ୱର ସାଂସଦ। ନା ଅଫିସରେ ଦେଖା ମିଳୁଛି ନା ଘରେ ଅଛନ୍ତି। ସିବିଆଇ ନୋଟିସ୍ ପରେ ବି ସହଯୋଗ କରୁନାହାନ୍ତି ରବୀନ୍ଦ୍ର ଜେନା। ଏପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସାଂସଦଙ୍କର ଅନୁପସ୍ଥିତିରେ ଜିଲ୍ଲାରେ ଦଳୀୟ ମଙ୍ଗ କିଏ ଧରିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ ରବୀନ୍ଦ୍ର ଜେନାଙ୍କୁ ନେଇ ସନ୍ଦେହ ଆହୁରି ଘନୀଭୂତ କରୁଛି। କୁଆଡ଼େ ଗଲେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କର ମିଳୁନି ଖୋଜ ଖବର। ସିସୋର ଚିଟଫଣ୍ଡ ମାମଲାରେ ଛନ୍ଦି ହୋଇଥିବା ବିଜେଡିର ଏହି ସାଂସଦ ନା ସିବିଆଇକୁ ସହଯୋଗ କରୁଛନ୍ତି ନା ଲୋକଲୋଚନକୁ ଆସୁଛନ୍ତି। ସିବିଆଇର ନୋଟିସ୍ ପରେ ବି 2 ଦିନ ହେଲା ବାଲେଶ୍ୱର ସାଂସଦଙ୍କର ଦେଖା ମିଳୁନାହିଁ। ଏପଟେ ଆଗକୁ ପଞ୍ଚାୟତ ନିର୍ବାଚନ, କିଏ ଧରିବ ବାଲେଶ୍ୱର ଜିଲ୍ଲାର ମଙ୍ଗ?
କୁହାଯାଉଛି ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସ୍କାନରରେ ଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ସହ କ'ଣ ହେବ ତାହା ନେଇ ସେ ନିଜେ ବି ସ୍ପଷ୍ଟ ନଥିଲେ, ଯେଉଁଥିପାଇଁ ହୁଏତ ସେ ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ନିଜ ଦଳୀୟ କର୍ମୀ ଓ ନେତାଙ୍କ ଉପରେ ଛାଡ଼ି ଦେଇଛନ୍ତି।
2 ବର୍ଷ ପରେ ନୀରବ ରହି ଆଜି ଯେତେବେଳେ ପଞ୍ଚାୟତ ନିର୍ବାଚନ ଘୋଷଣା ସରିଛି, ସେତିକି ବେଳେ ସିବିଆଇ ରେଡ୍ କରୁଛି, ବିଜୁ ଜନତା ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କ ଘରେ ପଶୁଛି। ଏହାକୁ ସ୍ପଷ୍ଟ ପ୍ରମାଣ ହେଇଗଲା, ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଡିମୋରାଲାଇଜ୍ କରିବା ପାଇଁ ସିବିଆଇକୁ ଏକ ଢାଲ କରିଛି। ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ପଞ୍ଜୁରୀ ଭିତରେ ଶୁଆ, ତାହା ଆଜି ପ୍ରମାଣ ହେଇଗଲା।
ପୂର୍ବରୁ ଦୁଇ ଦୁଇଥର ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ ସୁଦ୍ଧା କାହିଁକି ସିବିଆଇ ନୋଟିସ୍ ପରେ ବି ସହଯୋଗ କରୁନାହାନ୍ତି ରବୀନ୍ଦ୍ର ଜେନା? କାହିଁକି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ବାଲେଶ୍ୱର ସାଂସଦ? ଲୋକଲୋଚନକୁ ଆସିବା ପାଇଁ କାହିଁକି ଡରୁଛନ୍ତି ବିଜେଡି ସାଂସଦ?
ଏମିତି ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ସିସୋରର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ 18 କୋଟି ଟଙ୍କାର କାରବାରକୁ ନେଇ ସିବିଆଇ କରୁଛି ଘନ ଘନ ରେଡ୍। ଆଉ ପ୍ରାୟ ଦେଢ଼ ବର୍ଷ ପରେ ସିବିଆଇ ପୁଣି ହୋଇ ଉଠିଛି ଚଳଚଞ୍ଚଳ।
କାହିଁକି ଲୁଚୁଛନ୍ତି ବାଲେଶ୍ୱର ସାଂସଦ? 12 ତାରିଖରେ ସିବିଆଇ ନିକଟରେ ବି ହାଜର ହେଲେ ନାହିଁ। ଅଫିସ କିମ୍ବା ଘରେ ବି ସାଂସଦଙ୍କର ପତା ନାହିଁ। ୟାରି ଭିତରେ ହାଇକୋର୍ଟରେ ଜାମିନ ଆବେଦନ କରିବା ରବୀନ୍ଦ୍ର ଜେନାଙ୍କ ଭୂମିକାକୁ ନେଇ ସନ୍ଦେହ ବଢୁଛି। Bureau report, Kanak news.